କାନ୍ଥିନେ ରିଙ୍ଗଡ ପ୍ଲୋଭର ଚେରେର ଚିତ୍ର ତ କେନେ ବତକର ଚିତ୍ର, କେନେ ଫେର୍ ଗ୍ରେଟ୍ କ୍ରେଷ୍ଟେଡ୍ ଗ୍ରିବ୍ ଜେନ୍ ତ ଫେର୍ କେନେ ପର୍ପଲ ହେରେନ୍ର ଚିତ୍ର। କାନ୍ଥି କହୁଛେ ଚେରେମାନଙ୍କର କଥା। ସେଟା ଫେର୍ ପୁରା ଗାଁଟା ଯାକର, ଯାହାର ଘର ଦେଖିଲେ ଏନ୍ତା ଚିତ୍ର। ହୀରାକୁଦ ପାଖେ ରହିଛେ ଗୋବିନ୍ଦପୁର। ବରଗଡ଼ ଜିଲ୍ଲା ଅମ୍ଭାବୁନା ବ୍ଲକ ଲଖନପୁର ବନ୍ୟପ୍ରାଣୀ ରେଞ୍ଜନେ ଥିବାର ଇ ଗାଁ ଏବେ ପକ୍ଷୀ ଗାଁ ହିସାବେ ଜନାଶୁନା। ବର୍ଷ ସାରା ଗୋବିନ୍ଦପୁର ପାଖର ମହାନଦୀନେ ଭିନ୍ନ ଭିନ୍ନ ପ୍ରଜାତିର ଚେରେମାନଙ୍କୁ ଦେଖବାର୍କେ ମିଲିଥିସି। ଖାସ୍ କରି ଶୀତ ମାସେ ବହୁତ ପ୍ରକାର ବିଦେଶୀ କୁଣୁଆ ଆସିଥିସନ୍। ଏନ୍ତା ଗୋଟେ ଗାଁକେ ଇହାଦେ ବୁଲବାର୍ ଲାଗି ଯାଉଛନ୍ ଲୋକ୍। ସରକାରୀ ସ୍ତରନେ ଗୋଟେ ୱାଚ୍ ଟାୱାର ବି ବନା ଯାଇଛେ। ବନ୍ୟପ୍ରାଣୀ ବିଭାଗ ଆଡ଼ୁ ବନା ହେଇଥିବାର ଇ ୱାଚ୍ ଟାୱାରନେ ପକ୍ଷୀମାନଙ୍କୁ ଦେଖସନ୍ ଲୁକେ।
ଆମର୍ ଗାଁକେ ପକ୍ଷୀ ଗ୍ରାମ ହିସାବେ ଘୋଷଣା କରାଯାଇଛି। ଶୀତ ମାସେ ପକ୍ଷୀମାନେ ଆମର୍ ଇନ୍କେ ବେଶୀ ପ୍ରକାରରେ ଆଏସନ୍। କମ୍ ସେ କମ୍ ଆମର୍ 100-150 ପ୍ରକାର ପକ୍ଷୀ ହଉଛନ୍, ଶୀତ ମାସରେ ହଉଛନ୍, ଏଛେନ୍ ତ ନା ଆସନ୍। ଆଉ ଆମକୁ ବହୁତ ଖୁସି ଲାଗୁଛି ଆମ ଗାଁରେ ପକ୍ଷୀ ଗ୍ରାମ ବୋଲି ଘୋଷଣା ଯେନ୍ କରିଛନ୍। ଆଉ ଆମର୍ ଇଟା ଫିର୍ ରେଷ୍ଟୁରାଣ୍ଟ ବି ଦେଇଛନ୍ ଆମକୁ ଚଲାବାର୍ ଲାଗି। ଆଉ ଆମେ ଚଲଉଛୁଁ, ଏଇଟା ଭଲ୍ ହିସାବେ ଚଲଉଛୁଁ। ଆମେ ଆମର୍ SHG group ବାଲେ ଚଲଉଛୁଁ। ପରିବେଶଟା ଭଲ୍ ରହେସି ଆମର୍। ଥଣ୍ଡା ମୌସମରେ ଶୀତ ମାସେ ଠିକ୍ ପରିବେଶଟା ଭଲ୍ ରହେସି। ବହୁତ ଚଢ଼େଇ ଆଏସନ୍ ଦେଖ୍ବାର୍ ଲାଗି, ବହୁତ ପ୍ରକାର ଚଢ଼େଇ ଆମେ ଦେଖିପାର୍ସୁଁ। ଆଉ ପକ୍ଷୀମାନେ ହେଲେ ଆମର୍ ଏଇ ଯେନ୍ ନଦୀରେ ଯଦି ପଶିଗଲେ ବି, ଯଦି ଜାଲେ ପଶିଗଲେ, ଆମେ ଏଇଠି ଛାଡ଼ି ଦେସୁଁ। ଆମେ ତାକୁ ସୁରକ୍ଷା ଦେଇଛୁଁ, ସୁରକ୍ଷା କରି ରଖିଛୁଁ। ଆଉ ଯେନ୍ ପକ୍ଷୀମାନେ ବି ତାମାନେ ଆମନ୍କେ ଆଉଛନ୍, ଆମକୁ ଭଲ୍ ଲାଗୁଛେ ଦେଖ୍ବାର୍ ଲାଗି, ଭଲ୍ ପରିବେଶରେ ରହୁଛନ୍। ଆମର୍ ଗାଁର ବହୁତ ସୁବିଧା ହେଲା ବୋଲି ଆମେ ଜାନୁଛୁଁ। ଆଉ ତାପରେ ଆମର୍ ଗାଁ ତ ଏନ୍ତା ଲୋକ୍ ବାହାରୁ ବି ଲୋକ୍ ଜାନବାର୍ ଲାଗି ଚାହିଁଲେ କି ଆମର୍ ଗୋବିନ୍ଦପୁର ବୋଲିକି କେହି ନାଇଁ ଜାନିଥାଇ। ଆମର୍ ଇ ପରିବେଶ ଯେନ୍ ଆମର ଯେନ୍ ପକ୍ଷୀ ଗ୍ରାମ ହିସାବେ ଯେନ୍ ଘୋଷଣା କରାଗଲା, ତାପରେ ୱାଚ୍ ଟାୱାର ଯେନ୍ ବନା ହେଇଛି ଆମର ରେଷ୍ଟୁରାଣ୍ଟ, ଆମର୍ ଗାଁଟା ତାମାନେ ବହୁତ ଆଗ୍କେ ତାମାନେ ଲୋକ୍ ଜାନ୍ଲେ ବୋଲିକି ଆମକୁ ବି ବହୁତ ଖୁସି ଲାଗୁଛି।
ପକ୍ଷୀ ଗାଁ ହିସାବେ ନାଁ କରିଥିବାର ଇ ଗୋବିନ୍ଦପୁରନେ ଗୋଟେ ସମିଆ ଥିଲା ଯେତେବେଲେ ଶିକାରୀମାନଙ୍କର ଆଡ୍ଡା ଥିଲା। ହେଲେ ଗାଁର ଲୋକ୍ ପକ୍ଷୀମାନଙ୍କର ସୁରକ୍ଷାର ଦାୟିତ୍ୱ ନେଲେ ଆର୍ ଆଇଜ୍ ଗାଁର ବଦଲି ଯାଇଛେ ପରିଚୟ। ହୀରାକୁଦ ଡ୍ୟାମ୍କେ ସବୁ ବର୍ଷ ଅକ୍ଟୋବର ମାସୁ ବିଦେଶୀ ଚେରେ ଆସିଥିସନ୍। 6 ମାସ ଧରିକରି ସ୍ଥାନୀୟ ଅଞ୍ଚଳନେ ରହିଥିସନ୍। ଗୋବିନ୍ଦପୁର ଗାଁନେ ପାଖାପାଖି 100 ପ୍ରଜାତିର ପକ୍ଷୀ ଦେଖାଯାଏସନ୍।
ଅନେକ ପ୍ରକାର ଚଢ଼େଇମାନେ ଆଏସନ୍ ଥଣ୍ଡା ମାସେ। ଏଠି ଆମର୍ ଦଶହରା କାର୍ତ୍ତିକରୁ ଆସି ବସନ୍। ଯଦି ଥଣ୍ଡା ବର୍ଷେ ଏତେ ଚଢ଼େଇମାନେ ଆସି ବସନ୍। ଆମର୍ ଗାଁକେ ଆଏସନ୍ ଚଢ଼େଇମାନେ, ଗଛେ ବସନ୍, ନଦୀରେ ରହେସନ୍।
ବରଲ୍, କଣାକାଣି, ଟିଠେଇ, ହଁସରେଲ୍ ଏମାନେ ଆଏସନ୍। ହଁ, ଦେଖି ଆଏସନ୍ ଆଉ ଭୁଜି ଖାଇ ଆଏସନ୍ ଇଟା ମନ୍କେ। ଆଉ ଦେଖି ଦୁଖା ଆଏସନ୍, ବହୁତ ଭୁଜି ଖିଆ। ଚରେଇ ମାନକୁ ଦେଖସନ୍, ଦୂର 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 ଉଡ଼ି ଯାଏସନ୍। ଆଉ ତାହାକୁ ପୁରା ପସନ୍ଦ ଲାଗ୍ସି, ଦେଖ୍ବାର୍ ଲାଗି ତାହାକୁ ଖୁସି ଲାଗ୍ସି। ପାନି ଏନ୍ତା ଫେକି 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 ଯାଏସନ୍। ଯେ କି ଆମର ଜାଲ୍ ମାନେ ଫସିଗଲେ ସେ ଫସି ଯାଏସି, ହେଲେ ଛାଡ଼ି ଦେସୁଁ।
ପକ୍ଷୀମାନଙ୍କର ସୁରକ୍ଷା ଲାଗି ଗାଁର ଲୋକ ଶପଥ ନେଇଛନ୍। ଗୋବିନ୍ଦପୁର ସାଙ୍ଗେ ତାମଦେଇ ଆର୍ ରାମଖୋଲ ଗାଁନେ ବି ଲୋକ କରୁଛନ୍ ପକ୍ଷୀ ସୁରକ୍ଷା। କିହେ ବି ଯେତେବେଲେ ଗାଁକେ ପଶି ଯାଏସି, ସେ ଜାନସି ଯେ ପକ୍ଷୀମାନଙ୍କୁ ନେଇକରି ଲୋକଙ୍କର କେନ୍ ଆବେଗ ରହିଛେ, ସେଟା ବାରି ହେଇ ପଡ଼ସି।
ଥଣ୍ଡା ହେଲେ ଚରେଇମାନେ ଆଏସନ୍। ଥଣ୍ଡା ମୌସମ୍ ହେଲେ ବାକି ପାଏନ୍ ଭରି ଚାଲ୍ଲେ ବାହାରୁ ବି ଏଛେନ୍ ଯେନ୍ ଚଢ଼େଇ ଗାଁ ବୋଲି ଆମର୍ DFO madam କହିଛନ୍, ସେଥିରୁ ବାହାରର୍ ଲୋକମାନେ ବି ଆସିକରି ଦେଖିକରି ଯାଉଛନ୍, ବହୁତ ଦୂରୁ ଆସୁଛନ୍। ଆମର୍ ଗାଁ ଏତେ ଜଙ୍ଗଲ୍ ଗାଁ କହିକରି ଆମର୍ ଜାଗାକେ ଲୋକ୍ ବାକ୍ ନାଇଁ ଜାନୁଥାଇ କି ଯେ ଗୋବିନ୍ଦପୁର ଏନ୍ତା ଜାଗାତେ ଅଛେ କହିକରି। ବାକି ଏଛେନ୍ ସବୁ ଏରିଆ ଜାନ୍ଲେନ ଆମର୍ ଓଡ଼ିଶାରେ ସବୁ। ଇନ୍କେ ଆସିକରି ପିକନିକ୍ ବି କରିକିରି ଯାଉଥିଲେ। ହଁ, କେତନି କେତେ ବହୁତ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଆଏସନ୍। ବାକି ଯେହିଁ ଯିବ ଦେଖିଦେବ ସବୁ ଚଢ଼େଇ। କେଭେ ବି ଆମେ ମାରବାର୍ କୋସିସ୍ ନାଇଁ କରୁ। ବାକି କେନ୍ ଆମେ ତ ନଦୀ ଜାଲ୍ ପକଉଛୁଁ, କେନ୍ଟା ଲାଗିଗଲେ ବି ଛାଡ଼ି ଦେସୁଁ। ଆମର୍ ଫରେଷ୍ଟ ନୁ ଯେନ୍ ୱାଚ୍ ଟାୱାର୍ ବନିଛେ, ହେନ ସବୁ କିଛି ଦେଖିପାରୁଛନ୍, ବାହାର୍କେ ବି ଦେଖିପାରୁଛନ୍, ଜଙ୍ଗଲ୍କେ ବି ଦେଖିପାରୁଛନ୍।
ଗାଁକେ ଯେହେତୁ ବାହାରୁ ବି ଲୋକ୍ ଯାଏସନ୍, ଗାଁକେ ସଫାସୁତୁରା ରଖାଯାଉଛେ। ଭିନ୍ନ ଭିନ୍ନ ଜାଗାନେ ଡଷ୍ଟବିନ୍ ମାନେ ରଖାଯାଇଛେ, ଯେନ୍ତା ଇଆଡ଼େ ସିଆଡ଼େ ମଇଲା ଜଗଡ଼ା ନାଇଁ ଫିକବେ ଲୋକ୍। ପଶ୍ଚିମ ଓଡ଼ିଶା ସାଙ୍ଗେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ବି ଲୋକ୍ ଆସୁଛନ୍ ଇ ପକ୍ଷୀ ଗାଁକେ ବୁଲବାର୍ ଲାଗି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।